ନିରାକାରପୁର, ଖଡ଼ଗପୁର, କୁହୁଡ଼ି, ବାଲୁଗାଁ, ଛତ୍ରପୁର ପାଇଁ ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟିରେ ଟିକେଟ୍ କରିଥିଲେ, ସେମାନେ ରାଉରକେଲା ଗୁଣୁପୁର ରାଜରାଣୀ ଏକ୍ସପ୍ରେସରେ ଯାଇପାରିବେ। ଆଜି ପାଇଁ ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି ବାତିଲ କରାଯାଇଅଛି।
SMS आया है, train diverted from this station to station, माने इस स्टेशन में नहीं आएंगे, तो हम कैसे जाएंगे कलकत्ता? तो ऐसे ही हम लोग सोच रहे हैं।
ପୁଣି ରେଳ ଦୁର୍ଘଟଣା। ଗତକାଲି ରାତିରେ କଣ୍ଟକାପାଲି ଏବଂ ଆଲମଣ୍ଡ ଷ୍ଟେସନ ମଧ୍ୟରେ ଯେଉଁଭଳି ଭାବରେ ରେଳ ଦୁର୍ଘଟଣା ଘଟିଛି, ତାର ପ୍ରଭାବ ପଡ଼ିଛି ଏବଂ ତା ପ୍ରଭାବ ସ୍ୱରୂପ ଆପଣଙ୍କୁ କହିପାରିବି ଅନେକ ଗୁଡ଼ିଏ ଟ୍ରେନ୍କୁ ବାତିଲ କରାଯିବା ସହ କିଛି ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରାଯାଇଛି ଏବଂ ଏହି ବାତିଲ ସଂଖ୍ୟା ଧୀରେ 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 ବଢ଼ିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ 26ଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି ଏବଂ 22ଟି ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରିଦିଆଯାଇଛି ଏବଂ ଅନେକ ଟ୍ରେନ୍ର ଗତିପଥକୁ ଆଂଶିକ ପରିବର୍ତ୍ତନ ମଧ୍ୟ କରାଯାଇଛି, ଯାହାର ପରିଣାମ ସ୍ୱରୂପ ରାଜଧାନୀ ଭୁବନେଶ୍ୱରରେ ଯେଉଁ ହେଲ୍ପ ଡେସ୍କ ହେଇଛି, ସେ ହେଲ୍ପ ଡେସ୍କ ନିକଟରେ ଯେଉଁ ଯାତ୍ରୀ ରହିଛନ୍ତି ସେମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି। କାରଣ ଆପଣ ସୂଚନା ଦେବାକୁ ଚାହିଁବି, କିଛି ସମୟ ପୂର୍ବରୁ ଭୁବନେଶ୍ୱରରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଟ୍ରେନ୍ ବାତିଲ ନଥିବା ବେଳେ ଅଚାନକ ଭୁବନେଶ୍ୱର ବିଶାଖାପାଟନମ ସୁପରଫାଷ୍ଟ ଏକ୍ସପ୍ରେସକୁ ବାତିଲ କରିଦିଆଯାଇଛି ଏବଂ ଯେହେତୁ ରେଳ ଦୁର୍ଘଟଣା ଘଟିଛି, ସେଥିପାଇଁ ରେଳ ବିଭାଗ ତରଫରୁ ପ୍ରତ୍ୟେକ ରେଳ ଷ୍ଟେସନରେ ଗୋଟିଏ ଗୋଟିଏ ହେଲ୍ପ ଡେସ୍କ ରହିଛି, ଯେଉଁ ହେଲ୍ପ ଡେସ୍କର ନମ୍ବର ମଧ୍ୟ ରେଳ ବିଭାଗ ତରଫରୁ ଜାରି କରିଦିଆଯାଇଛି ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ହେଲ୍ପ ଡେସ୍କର ମେମ୍ବରମାନେ ରହିଛନ୍ତି ସେମାନେ ଯାତ୍ରୀମାନଙ୍କୁ ଇନକ୍ୱାରି ସମୟରେ ସହଯୋଗ କରୁଛନ୍ତି। ଚେଷ୍ଟା କରିବି, ଯେହେତୁ ଏଠି ରହିଛନ୍ତି ରେଳ ବିଭାଗର କର୍ମଚାରୀ, ତାଙ୍କର ପ୍ରତିକ୍ରିୟା ନେବାକୁ। କେତେ ଟ୍ରେନ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବାତିଲ କରାଯାଇଛି ଏବଂ ଭୁବନେଶ୍ୱରରୁ କୋଉ କୋଉ ଟ୍ରେନ୍ ବାତିଲ ହେଇଛି ସାର୍, ଟିକେ କହିବେ କି?
ଏବେ ତ ଆମେ କିଛି ଇନଫର୍ମେସନ୍ ଦିଅ, ଆମ ଟିକେ ଯାଆନ୍ତୁ ଆମ
ଚେଷ୍ଟା କରୁଛି, ଆଉ ମଧ୍ୟ ରେଳ ବିଭାଗର କର୍ମଚାରୀ ରହିଛନ୍ତି। ଭୁବନେଶ୍ୱରରୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେଟି ଟ୍ରେନ୍ ବାତିଲ ହୋଇଛି? ଯାହା ଆମ ପାଖେ ଖବର ଥିଲା, ପୂର୍ବରୁ କିଛି ଟ୍ରେନ୍ ବାତିଲ ନଥିଲା, ଅଚାନକ ଭୁବନେଶ୍ୱର ବିଶାଖାପାଟନମ ସୁପରଫାଷ୍ଟକୁ ବାତିଲ କରିଦିଆଯାଇଛି।
ଆକ୍ଚୁଆଲି ଆମର ଷ୍ଟେସନ ମାଷ୍ଟର ଅଛି, ତାକୁ ପଚାରିଲେ ସେ ଆକ୍ଚୁଆଲି କହିବ।
ସାର୍, କିନ୍ତୁ ବର୍ତ୍ତମାନ ଯେଉଁମାନେ ଇନକ୍ୱାରି କରିବାକୁ ଆସୁଛନ୍ତି ଆପଣମାନଙ୍କ ପାଖକୁ, କେତେ ଯାତ୍ରୀ ହଇରାଣ ହେଉଛନ୍ତି, କ'ଣ କ'ଣ ଇନକ୍ୱାରି କରିବାକୁ?
ହଁ, ଆମ ପାଖରେ ଏଇଟା ଅଛି, ଯେଉଁଟା ଟ୍ରେନ୍ଟା କ୍ୟାନସେଲ୍ ହେଇଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ଏସବୁ ଅଛି। ଏବେ ଜଷ୍ଟ କ୍ୟାନସେଲ୍ ହେଇଛି 7ଟାରେ ଇଣ୍ଟରସିଟି, ଆମର ଭୁବନେଶ୍ୱର ଟୁ ବିଶାଖାପଟନମ ଇଣ୍ଟରସିଟି, ସେଇଟା କ୍ୟାନସେଲ୍ ହେଇଛି। ବାକି ସବୁ ଯେଉଁଟା ଆସୁଛି ୟଶବନ୍ତପୁର ସେ ଆସୁଛି, ସେଇଟା ଡାଇଭର୍ଟେଡ଼ ବିଜୟୱାଡ଼ା ଟୁ ଖଡ଼ଗପୁର ପର୍ଯ୍ୟନ୍ତ ଡାଇଭର୍ଟ ହେଇଛି ସେତିକି।
ମାତ୍ର ଦୁଇଟି ଟ୍ରେନ୍ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାନସଲ ଏବଂ ବାତିଲ ହେଇଛି, ଗତିପଥ ପରିବର୍ତ୍ତନ।
ଭୁବନେଶ୍ୱର ଆମର ଏବେ ଇଣ୍ଟରସିଟି କ୍ୟାନସେଲ୍ ହେଇଛି, ବିଶାଖା ଯିବ ଏବେ 8:45ରେ ସେଇଟା।
କୋଉ ପ୍ୟାସେଞ୍ଜର ମାନଙ୍କ ସଂଖ୍ୟା ବଢୁଛି? କାରଣ ଟ୍ରେନ୍ ଅଚାନକ ବଦଳିବା ପରେ ଆମେ ଦେଖୁଥିଲୁ ବହୁତ ଗୁଡେ ପ୍ୟାସେଞ୍ଜରଙ୍କର କ୍ୱେଶ୍ଚିନ୍ ବି ରହୁଛି, କୋଉ ଟ୍ରେନରେ ସେମାନେ ଯିବେ, କେମିତି ଗତିପଥ
ଏବେ ଆକ୍ଚୁଆଲି କହିପାରିବିନି ନା ମ୍ୟାଡ଼ାମ୍, ସବୁ ତ ଟ୍ରେନ୍ ମ୍ୟାକ୍ସିମମ୍ ଯେଉଁଟା ଆସୁଛି ସବୁ ତ କ୍ୟାନସେଲ୍ ଅଛି। ଖାଲି ଧଉଲି ଗୋଟେ ଟ୍ରେନ୍ଟା ଅଛି ପୁରୀ ମାନେ ହାୱଡ଼ା ଯିବା ପାଇଁ, ସେ ଗାଡ଼ିରେ ମାନେ ଯାଇପାରିବେ।
କ'ଣ ଇନକ୍ୱାରି ପାଇଁ ନମ୍ବର ଦିଆଯାଇଛି, କ'ଣ ହେଲ୍ପଲାଇନ୍ ନମ୍ବର ରହିଛି ଭୁବନେଶ୍ୱରର?
ହେଲ୍ପଲାଇନ୍ ନମ୍ବର ଅଛି ମ୍ୟାଡ଼ାମ୍ ଏଇଟା 06742534027।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ଏଠି କିଛି ଯାତ୍ରୀ ମଧ୍ୟ ରହିଛନ୍ତି, ଚେଷ୍ଟା କରିବି ତାଙ୍କ ପ୍ରତିକ୍ରିୟା ନେବାକୁ। ମ୍ୟାଡାମ, କୁଆଡେ ଯାଇଥାନ୍ତେ ଆପଣ?
हाँ, हम तो सांतरागाछी जा रहे थे, तो ट्रेन तो कैंसिल हो गया, बोले ट्रेन डाइवर्ट हो गया अदर स्टेशन से, तो हम लोग कैसे जाएंगे?
क्या हुआ?
तो विवेक एक्सप्रेस हमारा टिकट है,
आपको कहाँ जाना है
हमको सांतरागाछी जाना है।
अभी? कब से आप आकर यहाँ पे वेट कर रही हैं?
हम तो अभी आए, तो हमारा तो ट्रेन तो 10:30 बजे है, तो अब SMS आया है, train diverted from this station to station, माने इस स्टेशन में नहीं आएंगे, तो हम कैसे जाएंगे कलकत्ता? तो ऐसे ही हम लोग सोच रहे हैं।
यहाँ पे हेल्प डेस्क में जब आपने पूछा, कुछ हेल्प मिली आपको, कुछ मदद मिली?
हाँ, ऐसा नहीं है, माने ठीक ठाक आंसर नहीं मिला, तो हम।
तो अभी क्या लग रहा है, मतलब पहुंच पाएंगे या नहीं?
कैसे पहुंच पाएंगे अभी? हम लोग को नहीं मालूम था, ये लोग बोला थे इसलिए मालूम हुआ हमको। हम लोग
अभी दिक्कत क्या हो रहा है? मतलब ट्रेन डाइवर्टेड है, दूसरी ट्रेन के बारे में बता रहे हैं हेल्प डेस्क?
नहीं, कुछ नहीं बोल रहा है, बोला ट्रेन डाइवर्ट हो गया, ये लोग बोला मेरे को अभी खड़गपुर जाना पड़ेगा बोल रहा है।
मतलब आपको सीधे यहाँ से कोलकाता जाना था, अभी यहाँ से खड़गपुर जाना पड़ेगा दूसरी ट्रेन लेकर।
हाँ, दूसरी ट्रेन लेकर खड़गपुर जाना पड़ेगा। क्या हुआ समझ में नहीं आ रहा हम लोग को।
ସାର୍, ଆପଣଙ୍କ ସହିତ କ'ଣ ସମସ୍ୟା ହଉଛି?
ସମସ୍ୟା ତ ଟ୍ରେନ୍ କ୍ୟାନସଲ୍ ହେଇଗଲା, ତା ଅଲ୍ଟରନେଟିଭ୍ ରୁଟ୍ ଚେଞ୍ଜ ହେଇଯାଇଛି, ଯେହେତୁ ଆକ୍ସିଡେଣ୍ଟ ହେଇଛି। ତେଣୁ ଆମକୁ ଅବିକା ଖଡ଼ଗପୁର ପର୍ଯ୍ୟନ୍ତ ଯାଇକିରି ଅଲଗା ଟ୍ରେନ୍ କିମ୍ବା ବସ୍ରେ ଯାଇକି ଧରିବାକୁ ପଡ଼ିବ, ଆଉ କ'ଣ କରାଯିବ?
ଖଡ଼ଗପୁରରୁ କେତେବେଳେ ଟ୍ରେନ୍ ଅଛି?
ଖଡ଼ଗପୁରରେ ଯେଉଁ ଟ୍ରେନ୍ଟା ଡାଇଭର୍ଟ ହେଇକି ଯାଇଛି, ଏଠି ଯେଉଁ ଟ୍ରେନ୍ଟା ଥିଲା ସକାଳ 6:45, ସେଇଟା ଏବେ କହୁଛନ୍ତି ଯେ 3ଟା ସୁଦ୍ଧା ଖଡ଼ଗପୁରରେ ଡାଇଭର୍ଟ ହେଇକିରି ପହଞ୍ଚିବ। ତେଣୁ ଆମକୁ ଅବିକା ସମସ୍ୟା କ'ଣ, ଏଠୁ କେମିତି ଆମେ ଖଡ଼ଗପୁର ପର୍ଯ୍ୟନ୍ତ ଯିବୁ?
ଏଠି ଯେତେବେଳେ ହେଲ୍ପ ଡେସ୍କରେ ଆପଣମାନେ ଇନକ୍ୱାରି କଲେ, ଆପଣମାନଙ୍କୁ ହେଲ୍ପ ମିଳିଲା ଯେ କୋଉ ଟ୍ରେନରେ ଆପଣମାନେ ଖଡ଼ଗପୁର ଯାଇପାରିବେ କି କ'ଣ କରିବେ, ସେମିତି କିଛି ହେଲ୍ପ ମିଳିଲା?
ସେମାନଙ୍କ ତରଫରୁ ସବୁ କିଛି ଠିକ୍ ମିଳୁଛି, କିନ୍ତୁ ଗାଡ଼ି ଯେହେତୁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଅପେକ୍ଷା କରିବାକୁ ପଡ଼ିବ। ତାଙ୍କ ତରଫରୁ, ଆମର ଇଣ୍ଡିଆ ରେଲୱେ ତରଫରୁ କୌଣସି ଦିକ୍କତ ନାହିଁ। ଯେତିକି ତାଙ୍କ ସମ୍ଭବ ସେମାନେ ଚେଷ୍ଟା କରୁଛନ୍ତି ହେଲ୍ପ କରିବା ପାଇଁ।
ଆପଣଙ୍କର ସମୟ ସାପେକ୍ଷ ନିଶ୍ଚିତ ରୂପେ ଯେତିକି ସମୟରେ ଆପଣମାନେ ପହଞ୍ଚିଥାନ୍ତେ, ଏବେ ସମୟ ଅଧିକ ଲାଗିବ ନିଶ୍ଚିତ।
ନିଶ୍ଚିନ୍ତ ଅଧିକ ଲାଗିବ, ଟାଇମ୍ରେ ପହଞ୍ଚି ପାରିବାନି।
ଗୁଡ଼ିଏ କାମ ଲୋକଙ୍କର ଅଟକି ଯାଉଛି। ଏବଂ ଆପଣ ଦେଖୁଛନ୍ତି, ପୂର୍ବରୁ ଆପଣଙ୍କୁ ଯୋଉ କଥା କହୁଥିଲି ଯେ ଭୁବନେଶ୍ୱର ରେଳ ଷ୍ଟେସନରେ ଯୋଉ ଭିଡ଼ ନଥିଲା, ବର୍ତ୍ତମାନ ଧୀରେ ଧୀରେ ଭିଡ଼ ବଢୁଛି, କାରଣ ଅଧିକାଂଶ ଟ୍ରେନ୍ ବାତିଲ ହୋଇସାରିଲାଣି। ଧୀରେ ଧୀରେ ଅଚାନକ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବାତିଲ ହେବାରେ ଲାଗିଛି। ଏବଂ ତାପରେ ପରେ ଆପଣଙ୍କୁ ଦେଖାଉଥିଲି ବହୁତ ଗୁଡ଼ିଏ ଟ୍ରେନ୍ର ଗତିପଥ ମଧ୍ୟ ପରିବର୍ତ୍ତନ ହେଇଛି। ତେଣୁ ଗତିପଥ ପରିବର୍ତ୍ତନ ହେବା ପରେ ଯାତ୍ରୀଙ୍କ ଭିତରେ ବର୍ତ୍ତମାନ ଗୋଟେ ଭୟ ଚିନ୍ତା ଖେଳିଯାଇଛି, କାରଣ ଗତିପଥ ପରିବର୍ତ୍ତନ ହେବା ପରେ ଭାୟା ଷ୍ଟେସନ ଗୁଡ଼ିକ ମଧ୍ୟ ପରିବର୍ତ୍ତନ ହେଇଛି। ତେଣୁ ସିଧାସଳଖ ଭୁବନେଶ୍ୱରରୁ ଯୋଉ ଯାତ୍ରୀ ଯାଇଥାନ୍ତେ କଲିକତା, ସେମାନଙ୍କୁ ସିଧାସଳଖ ଏବେ ଖଡ଼ଗପୁର ଯିବାକୁ ପଡ଼ିବ ଭୁବନେଶ୍ୱରରୁ, ଏବଂ ଖଡ଼ଗପୁରରୁ ହିଁ ସେମାନଙ୍କୁ ଟ୍ରେନ୍ ଧରିବାକୁ ପଡ଼ିବ। ତେଣୁ ଏଭଳି ସମସ୍ୟା ଭିତରେ ଅଧିକାଂଶ ଯାତ୍ରୀ ରହିଛନ୍ତି। ସେପଟେ କିନ୍ତୁ ଇଷ୍ଟକୋଷ୍ଟ ରେଲୱେ ତରଫରୁ ଯୋଉ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ଯୋଉ ହେଲ୍ପ ଡେସ୍କ ରହିଛି, ତା ଯୋଗେ ଯୋଉ ଯାତ୍ରୀମାନେ ରହିଛନ୍ତି ସିଧାସଳଖ ସେମାନେ ଯୋଗାଯୋଗ କରୁଛନ୍ତି। ଏବଂ ଯାହା ସୂଚନା ଆସୁଛି, ଆଗକୁ ଟ୍ରେନ୍ ବାତିଲ ସଂଖ୍ୟା, ଗତିପଥ ପରିବର୍ତ୍ତନ ସଂଖ୍ୟା ମଧ୍ୟ ବଢ଼ିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।